ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବାହାରିନରେ ପ୍ରବାସୀ ଓଡ଼ିଆ ଆୟୋଜନ କଲେ ରାମଲାଲ୍ଲା ପୂଜା। ବାହାରିନର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ ଓ ଶ୍ରୀ ଶ୍ରୀ ରାଧା ଗୋପାଳକୃଷ୍ଣ ମନ୍ଦିରର ଭକ୍ତମାନେ ସୁନ୍ଦରକାଣ୍ଡ ବିଶେଷତା ଆଲୋଚନା କରିବା ସହିତ ରାମଲାଲାଙ୍କ ପୂଜନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଘଣ୍ଟଘଣ୍ଟା ଓ ବାଦ୍ୟ ନାଦ ମଧ୍ୟରେ ଜୟ ଶ୍ରୀରାମ, ହରିବୋଲ ଓ ଜୟ ଜଗନ୍ନାଥ ଧ୍ବନି ଦେଇ ଭାବବିହ୍ୱଳ ହୋଇପଡ଼ିଥିଲେ। ପୂଜା ଶେଷରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ବାହାରିନ ଓଡ଼ିଆ ସମାଜର ସଭାପତି ବିଷ୍ଣୁ ପ୍ରସାଦ ମହାନ୍ତି ଏବଂ ଶ୍ରୀ ଶ୍ରୀ ରାଧା ଗୋପାଳକୃଷ୍ଣ ମନ୍ଦିରର ସଭାପତି ପ୍ରଶାନ୍ତ ମହାନ୍ତି ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଇବା ସହ ଭକ୍ତମାନଙ୍କ ଗହଣରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମହତ୍ତ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ପ୍ରତ୍ୟେକ ପ୍ରବାସୀ ଭାରତୀୟଙ୍କ ପାଇଁ ଆଜି ଏକ ସୌଭାଗ୍ୟ ଓ ଗର୍ବର ଦିବସ ବୋଲି କହିଥିଲେ। ଶତାଧିକ ଅଣଓଡ଼ିଆ ମଧ୍ୟ ଯୋଗଦେଇ ଆନନ୍ଦିତ ହୋଇ ନିଜକୁ ସୌଭାଗ୍ୟ ମନେ କରିଥିଲେ।
विभीषण से पूछा, विभीषण साथ में नहीं गया। उसने कहा कि यहाँ एक अशोक वाटिका है, वहां पर माँ को रखा है, आप जाइए और मिल लीजिए, हनुमान जी मैं आपके साथ नहीं आ सकता। हनुमान जी अशोक वाटिका में गए, अशोक वृक्ष के नीचे माँ बैठी हुई थी। निज पद भगवान के चरणों में।